ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ଗାଲା ରାଉଣ୍ଡ ଏବଂ ପ୍ରଥମ ଟାସ୍କ ଆରମ୍ଭ କରିବା। ଆଉ ତା ପାଇଁ ପ୍ରଥମ ଗ୍ରୁପର ସମ୍ପୂର୍ଣ୍ଣ ଲକ୍ଷ୍ମୀମାନଙ୍କୁ ଏଇ ମଞ୍ଚକୁ ସ୍ୱାଗତ କରିବା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ପ୍ରଥମ ଗ୍ରୁପର ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ। ତେବେ ଚାଲନ୍ତୁ ଆମ ପ୍ରଥମ ଗ୍ରୁପର ସମ୍ପୂର୍ଣ୍ଣ ଲକ୍ଷ୍ମୀମାନଙ୍କୁ ନେଇ ଆରମ୍ଭ କରିବା ଆମର ପ୍ରଥମ ଟାସ୍କ, ଯେଉଁଟା ହେଉଛି ତୁଳସୀ ଚଉରାକୁ ପୂଜା କରିବା। ବର୍ତ୍ତମାନ ଆମ ଏଇ ଗୃହିଣୀମାନେ ତୁଳସୀ ଚଉରାର ପୂଜା କରିବେ। କେମିତି କରିବେ, କ'ଣ କରିବେ, ସେ ସବୁ ଆମେ ଜାଣିବା। କିନ୍ତୁ ଆପଣମାନଙ୍କ ପାଇଁ, ବିଶେଷ କରି ସମ୍ପୂର୍ଣ୍ଣ ଲକ୍ଷ୍ମୀମାନଙ୍କ ପାଇଁ ଗୋଟେ ବିଶେଷ ସୂଚନା, ଏଇ ଟାସ୍କରେ ମାର୍କ ଦିଆଯିବ ନାହିଁ। ସୋ ଆପଣମାନେ ଆରାମସେ ବହୁତ ଆରାଧନାର ସହିତ, ଭକ୍ତିର ସହିତ ପୂଜା ଅର୍ଚ୍ଚନା ଆରମ୍ଭ କରିପାରନ୍ତି। ଓକେ, ସୋ ଆପଣମାନଙ୍କୁ ମୋ ତରଫରୁ ଅଲ୍ the very best.
ତୁମ ପୂଜା ମୋ ପରା ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ। ତୁମ ପୂଜା ମୋ ପରା ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ। ମୁଁ ପାଉଁଜି ତୁ ମୋର, ମୁଁ ପାଉଁଜି ତୁ ମୋର ମଧୁର ମୋହନ ବଂଶୀରେ, ତୁ ଯମୁନା।
ଆମ ପ୍ରଥମ ଗ୍ରୁପର 8 ଜଣ ପ୍ରତିଯୋଗୀମାନେ ମା ବୃନ୍ଦାବତୀଙ୍କର ପୂଜା ଆରାଧନା ସାରିଛନ୍ତି। ବର୍ତ୍ତମାନ ସମୟ ଆମେ ଯିବା ଜଜେସ୍ ମାନଙ୍କ ପାଖକୁ। ସୋ ଆରମ୍ଭ କରି ପ୍ରଥମେ ପୁପି ଭାଇ ଆପଣଙ୍କ ପାଖରୁ।
ମୁଁ କ'ଣ କହିବି, ମୋ ପାଖରେ ଶବ୍ଦ ନାହିଁ। ମାନେ ମୋତେ ଲାଗିଲା ମୁଁ ଘରେ ଅଛି, ମୋ ଘରେ ପୂଜାଟେ ହେଉଛି। ଆପଣମାନେ ପୂଜା କରନ୍ତି, ଇଏ ଆପଣ ଦର୍ଶେଇ ଦେଲେ, ତା ସହିତ ଇଏ ମଞ୍ଚକୁ ଏତେ ପବିତ୍ର କରିଦେଲେ ଆଉ ପୁରା ହୃଦୟରୁ ଆପଣମାନେ ପୂଜା କରୁଥିଲେ, ଯାହା ମୁଁ ଅନୁଭବ କଲି। ତା ସହିତ ଯିଏ ଚିନ୍ତା କଲେ ଯେ ଏଇ ରାଉଣ୍ଡଟେ ଆମ ମଞ୍ଚରେ ହଉ, ଯେତେବେଳେ ହୁଳହୁଳି, ଆଚ୍ଛା ହୁଳହୁଳି କଥାରେ ମୁଁ ଗୋଟେ କଥା କହିବି। ଏଇଠି ମୋର ଜଣେ ମାଉସୀ ହେବେ, ମା ଭଳି ହେବେ, ମୁଁ ତାଙ୍କୁ ମା ଡାକେ। ସିଏ ଗୋଟେ ଅଭିଯୋଗଟେ ମୋତେ କରିଥିଲେ। ସିଏ ବହୁତ ବଢ଼ିଆ ହୁଳହୁଳିଟିଏ ବଜାନ୍ତି। ସିଏ ମୋତେ କହିଲେ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆମେ ଟିକେ ହୁଳହୁଳି ଶୁଣିବା ପାଇଁ ଚାହୁଁଛୁ। ଆଜି ତାଙ୍କ କଥା ବି ପୂରଣ ହେଇଗଲା, ସେଇଥିପାଇଁ ବି ଆପଣମାନଙ୍କୁ ଧନ୍ୟବାଦ ଇଏ ମଞ୍ଚରେ। ତ ମୋ ମାଉସୀ ଭାରି ଖୁସି ହେବେ ବର୍ତ୍ତମାନ ଆପଣମାନଙ୍କ ହୁଳହୁଳି ଶଙ୍ଖ ସହିତ ବି ଆପଣ ଚେଷ୍ଟା କରିଛନ୍ତି, ବହୁତ ବଢ଼ିଆ ଲାଗିଲା। ମାନେ ଆକୁ ବର୍ଣ୍ଣନା କରିହେବ ନାହିଁ, ଏତେ ପବିତ୍ର ଇଏ ମଞ୍ଚ ଆପଣ କଲେ, ଯେଉଁଥିପାଇଁ ଇଏ ପରିବେଶଟି ଅତି ସୁନ୍ଦର, କୁହନ୍ତିନି ଆତ୍ମା ଶାନ୍ତି ହେଇଗଲା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ପୁପି ଭାଇ।
Thank you.
ସ୍ମିତା ଆପା,
ବହୁତ ହି ଶାନ୍ତି ଲାଗିଲା। ହଁ, ଆମ ଶୋ ତ ଅତି ପବିତ୍ର ଶୋ, କାହିଁକିନା କହିବା ପାଇଁ ଗଲେ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କର ପାଦ ରହୁଛି, ତାଙ୍କର ପୂଜା ରହୁଛି, ତାଙ୍କର କଳା ରହୁଛି, ଇଚ୍ଛା ଶକ୍ତି, ମନୋଭାବ ଏବଂ ପ୍ରେରଣା ସବୁକିଛି ଭର୍ତ୍ତି। ପୂଜା କରିବା, ମା ବୃନ୍ଦାବତୀଙ୍କ ପୂଜାଟା ବହୁତ ମହତ୍ତ୍ୱ ରଖେ। କ'ଣ କହିବି, ମାଙ୍କ ପୂଜା କରି ପ୍ରଦକ୍ଷିଣ ଆପଣମାନେ କରୁଥିଲେ, ଆପଣମାନଙ୍କ ଯେଉଁ ଇଚ୍ଛା ଥିବ ଆପଣମାନେ ନିଶ୍ଚୟ ଜଣାଉଥିବେ, ସେଇଟା ଆମମାନେ ଏଇଠି ଜାଣିପାରୁଛୁ। ମାନେ ମୁଁ କ'ଣ କହିବି, ମୁଁ ତ ଚାହିଁବି ସମସ୍ତ ଇଚ୍ଛା ପୂରଣ ହଉ। ତେଣୁ ଆପଣମାନେ ସମସ୍ତେ ଅଲ୍ the best, ମାଙ୍କ ଆଶୀର୍ବାଦ ଅଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ପାଇଁ, ଆମେମାନେ ଆପଣମାନଙ୍କ ପାଇଁ ସବୁକିଛି। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସ୍ମିତା ଆପା। ଜିନା ଆପା।
ବହୁତ ବଢ଼ିଆ ଲାଗିଲା। ଯେତେବେଳେ ପୂଜା ଚାଲିଥିଲା ଆମେ ବି ମୁଣ୍ଡିଆ ମାରିଲୁ, ଆଶୀର୍ବାଦ ନେଲୁ ମା ବୃନ୍ଦାବତୀଙ୍କର। ପୁପି ଭାଇଙ୍କୁ ମୁଁ କହୁଥିଲି, ସବୁଦିନ ସମୟ ମିଳେନି ଠାକୁର ଘରେ ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ପୂଜା କରିବା ପାଇଁ, ଯେହେତୁ ଘରେ ବହୁତ ନୀତି ନିୟମ ଥାଏ। ମମି ପୂଜା କରନ୍ତି, ମାନେ ମମି ମାନେ ମୋ ଶାଶୁ ମା, ସେ ବହୁତ ନୀତି ନିଷ୍ଠାରେ ପୂଜା କରନ୍ତି। କିନ୍ତୁ ସେ ଜାଣିଛନ୍ତି ଯେ ଜିନାକୁ 2ଟା ପାତ୍ର ଦରକାର, କାହିଁକିନା ସେ ଯେମିତି ହେଲେ ବି ବୃନ୍ଦାବତୀଙ୍କ ପାଖରେ ପୂଜା କରିକି କୁଆଡ଼େ ବାହାରିବ। ତ ମୁଁ ବହୁତ ବିଲିଭ୍ କରେ ଏଇ ଜିନିଷକୁ। ଯଦି ବୃନ୍ଦାବତୀଙ୍କୁ ପାଣି ଦେଉଛୁ, ପୂଜା କରୁଛୁ, ହୁଳହୁଳି ପକାଉଛୁ, ଫୁଲ ଦେଉଛୁ, ସେଇଟା ବହୁତ ବଡ଼ ଗୋଟେ ସୌଭାଗ୍ୟ, ଗୋଟେ ବଡ଼ ଆଶୀର୍ବାଦ। କିଛି ନ କରିପାରିଲେ ମଧ୍ୟ ମୁଁ ଆଗରୁ ବି କହିଛି, ଯଦି ବୃନ୍ଦାବତୀଙ୍କର ପୂଜା ହେଇଯାଏ ନା, ତାହେଲେ ଘରର ପୂଜା ସହିତ ସମାନ। ମାନେ ମୁଁ ତ ଏତେ ମ୍ୟାଡ଼ାମ୍ ଅଛନ୍ତି ଆଜି, ତାଙ୍କ ପାଖରୁ ବହୁତ କଥା ଜାଣିବାକୁ ମିଳିବ। ମୁଁ ଯେତିକି ଜାଣିଛି, ଶିଖିଛି ସେଇ ହିସାବରେ।
ଆଜ୍ଞା
ତ ଆମର ଏଇ ମଞ୍ଚରେ ଯେଉଁ ଏଇ ପୂଜା ହୁଏ ନା, ଆଗରୁ ଦେଖିକି ବି ଆଜି ଯେତେବେଳେ ଷ୍ଟାର୍ଟ ହେଲା ଏତେ ଖୁସି ଲାଗୁଛି, ଏତେ ପବିତ୍ର ଫିଲ୍ ହେଉଛି, ଅନୁଭବ ହେଉଛି କି ଆମେ ଗୋଟେ ମନ୍ଦିରରେ ଅଛୁ ଆଉ ସତକି ଆମକୁ ମାଆଙ୍କର ଆଶୀର୍ବାଦ ମିଳୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ବହୁତ ବଢ଼ିଆ ଲାଗିଲା।
ବର୍ତ୍ତମାନ କଳ୍ପନା ମ୍ୟାଡ଼ାମ, ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବୁ।
ଗୋଟେ ପବିତ୍ର ଭାବନା ଆସିଗଲା। କିନ୍ତୁ ସତ ହେଉଛି ଯେ ଘରର ଗୃହଲକ୍ଷ୍ମୀ ଯେତେବେଳେ ଘରକୁ ଆସିଗଲା ପରେ ମୁଁ ତ ଫେରିଗଲି ଆପଣମାନଙ୍କ ପୂଜା ଦେଖିକିରି, ମୁଁ ମୋର ଝିଅ ବୟସକୁ ଫେରିଗଲି। ଯେତେବେଳେ କାର୍ତ୍ତିକ ମାସରେ ଆମେ ସାଙ୍ଗ ହେଇକିରି ସମସ୍ତେ ଚଉରା ପୂଜା କରନ୍ତି, ଲିପନ୍ତି, ପୂଜନ୍ତି, ସେ ବେଳକୁ ମୁଁ ଫେରିଗଲି, ସେ କଥା ମନେ ପଡ଼ିଗଲା। କିନ୍ତୁ ବାସ୍ତବରେ ଏଇ ଯେଉଁ ଯେମିତି ମୋର ତିନି ଜଣ ଜଜେସ୍ କହିସାରିଲେଣି, କିନ୍ତୁ ମୁଁ ଏତିକି କହି, ବୃନ୍ଦାବତୀ କ'ଣ ଏମିତି ଥିଲେ? ତୁଳସୀ ଦେବୀ ବିଦ୍ମହେ ବିଷ୍ଣୁ ପ୍ରିୟାୟ ଧୀମହି ତନ୍ନୋ ବୃନ୍ଦା ପ୍ରଚୋଦୟାତ୍। ସେ ବୃନ୍ଦାବତୀ ଏମିତି କ'ଣ ଥିଲେ ଯିଏକି ବିଷ୍ଣୁଙ୍କର ପ୍ରିୟା ରୂପରେ ତାଙ୍କୁ ଶାସ୍ତ୍ର ଲେଖିଲା? କିନ୍ତୁ ସତ କ'ଣ ଥିଲା ନା, ବୃନ୍ଦାବତୀର ଏତେ ସତୀତ୍ୱ ଥିଲା। ଗୋଟିଏ ନାରୀ ଭିତରେ ଏତେ ଶକ୍ତି ଥାଏ, ଗୋଟିଏ ନାରୀ ଭିତରେ ଏତେ ବିଜୟ ଥାଏ, ଯିଏ ତା ସ୍ୱାମୀ ସବୁବେଳେ ତା ସତୀତ୍ୱରେ ସତୀ। ଯେତେ ଦିନ ପର୍ଯ୍ୟନ୍ତ ବୃନ୍ଦାର ସତୀତ୍ୱ ଥିଲା, ଜଳନ୍ଧରକୁ କେହି ମାରିପାରିଲେ ନାହିଁ।
ଆଜ୍ଞା
ଜଳନ୍ଧର ଯେତେ ଚାହିଁଥିଲା କି ଯେତେବେଳେ ଯାଇକରି ପାର୍ବତୀଙ୍କ ପାଖରେ ବି ପହଞ୍ଚି ଯାଇ କହିଲେ ମୁଁ ପାର୍ବତୀଙ୍କୁ ବିବାହ କରିବି, ଇଏ ଗୋଟେ ଯୋଗୀଟା ଜଟାଜୁଟ କରିଛି, ଗୋଟେ ସୁନ୍ଦରୀଟାକୁ ଧରିକି ବସିଛି, ଆରେ ସେ ସୁନ୍ଦରୀକି ମୋତେ ଦେଇଦିଅ। ଶିବ କହିଲେ ଆରେ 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 ଆରେ, ତୋ ମାଆକୁ ଏମିତି କହୁଛୁ? ତା ସହିତ ଯୁଦ୍ଧ କରି ଯେତେବେଳେ ପାରିଲେ ନାହିଁ, ବିଷ୍ଣୁଙ୍କୁ ପଚାରିଲେ କିଏ ବର ଦେଲା, ମୁଁ ଆକୁ ପାରୁନି। ନା କେହି ବର ଦେଇନାହାନ୍ତି। କହିଲେ ଆଉ? କହିଲେ ତା ସ୍ତ୍ରୀ ଯିଏ ବୃନ୍ଦା, ତାର ଏତେ ସତୀତ୍ୱ ଅଛି ଯେ ତାକୁ କେହି ମାରିପାରିବେ ନାହିଁ। ଯିଏ ତାର ସତୀତ୍ୱ ନଷ୍ଟ କରିବ ତାହେଲେ ସେ ବୃନ୍ଦାର ସତୀତ୍ୱ ନଷ୍ଟ ହେଲେ ଏପଟେ ଜଳନ୍ଧର ମରିବ।
ଆଜ୍ଞା
ସେଥିପାଇଁ କ'ଣ କଲେ ନା, ଭଗବାନ ଛଦ୍ମବେଶରେ ଯାଇ ଯେତେବେଳେ ବୃନ୍ଦାବତୀର ସତୀତ୍ୱକୁ ନଷ୍ଟ କରିଥିଲେ, ବୃନ୍ଦାବତୀ ଯେତେବେଳେ ଜାଣିପାରିଥିଲା, ଦେଖନ୍ତୁ ସବୁଠୁ ବଡ଼ କଥା ହେଲା ଆଜିର ସମାଜରେ ନାରୀ ତାର ପୁରୁଷର ପ୍ରତିକ୍ରିୟାକୁ ସେ ଅନୁଭବ କରିପାରେ। ବୃନ୍ଦାବତୀ ଅନୁଭବ କରିଥିଲା ଇଏ ମୋ ସ୍ୱାମୀ ନୁହଁ, ଇଏ ଆଉ କିଏ। ସାଙ୍ଗେ ସାଙ୍ଗେ କହିଥିଲେ ନିଜ ଶରୀରକୁ ଆସ, ସ୍ୱରୂପକୁ ଆସ। ଭଗବାନଙ୍କୁ ଦେଖିଦେଇଥିଲେ, ଯିଏ ଛଳ କରି ମୋର ସତୀତ୍ୱ ନଷ୍ଟ କଲା ମୁଁ ଅଭିଶାପ ଦେବି, ତୁମେ ପଥର ହେଇଯିବ। ଭଗବାନ ଶାଳଗ୍ରାମ ହେଇଯାଇଥିଲେ। ଆଉ ଭଗବାନ କହିଲେ ଠିକ୍ ଅଛି, ମୋତେ ଯଦି ତୁମେ ଅଭିଶାପ ଦେଲ, ମୁଁ ତୁମକୁ କହୁଛି ତୁମେ ତୁଳସୀ ହେଇକିରି ମୁଁ ଯେଉଁ ଶାଳଗ୍ରାମ ହେବି ମୋ ଉପରେ ତୁମେ ଚଢ଼ିବ। କେତେ ବଡ଼ ପାୱାର ସେ ପାଇଯାଇଥିଲେ। ତେଣୁ ବିଶେଷ କରି ନାରୀମାନେ ଆପଣମାନେ ଯାହା କିଛି କରନ୍ତୁ ନ କରନ୍ତୁ, ଦୈନିକ ପୂଜା ସାରିଦେଇ ଘରରେ ଯେଉଁ ଶାଶୁ ଶ୍ୱଶୁର କିମ୍ବା ସ୍ୱାମୀ ଅଛନ୍ତି, ସବୁଠୁ ବଡ଼ କଥା ହେଲା ମୁଁ କହିବି ଯିଏ ଘରର ବୟୋଜ୍ୟେଷ୍ଠ ଅଛନ୍ତି, ଏପଟେ ଠାକୁରଙ୍କୁ ପ୍ରଣାମ କରିସାରି ଯେତେବେଳେ ବୃନ୍ଦାବତୀକି ଯିବେ ପାଣି ଦେବା ପାଇଁ, ସେଠି ବୃନ୍ଦାବତୀରେ ପାଣି ଦେବେ, ସୂର୍ଯ୍ୟଙ୍କୁ ଅନେଇ ତା ମୂଳରେ ପାଣି ଦେଲେ, ତୁଳସୀ ମୂଳରେ ପାଣି ଦେଇ ସାରିଲା ପରେ ଯଦି ବୃନ୍ଦାବତୀ ପାଖରେ ବୁଲିବାର ଅଛି, ଯାନି କାନି ଚ ପାପାନି ଜ୍ଞାତା ଜ୍ଞାତ କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣା ପଦେ ପଦେ। ମୁଁ ଜୀବନରେ ଜଣାତରେ ଅଜଣାତରେ ଯାହା କିଛି ଭୁଲ କରିଛି, ଏ ବୃନ୍ଦାବତୀ ଚାରିପଟରେ ଯଦି ବୁଲି ଆସୁଛନ୍ତି ତମ ଭୁଲ ଗୁଡ଼ା ମାଫ କରାଯାଏ। ସେଇଠୁ ଆସିଗଲା ପରେ ଘରେ ଯେଉଁ ବୟୋଜ୍ୟେଷ୍ଠ ଅଛନ୍ତି ତାଙ୍କୁ ପ୍ରଣାମ କରନ୍ତୁ, ଘରୁ ବାହାରନ୍ତୁ, ତାହେଲେ ଘରେ କେବେ ଧନର ଅଭାବ ହେବନି। ସେଇ ଲକ୍ଷ୍ମୀଟିଏ କୀର୍ତ୍ତି ଲକ୍ଷ୍ମୀ ସେଇଠି ହେଇଯାଏ। ନିଶ୍ଚିତ ରୂପେ ଆଜି ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ମାନେ ଆମେ ଦେଖନ୍ତୁ କେତେ ସୁନ୍ଦର କଥା ରହିଛି, କେତେ ସୁନ୍ଦର ବିଶ୍ୱାସ ରହିଛି ଆମର ମା ବୃନ୍ଦାବତୀଙ୍କ ପୂଜା ପଛରେ। ସେ କଥା ହୁଏତ ସମସ୍ତେ ଜାଣିନଥିବେ। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଜଣେଇବି, ଏ କଥା ପଛର କାରଣ ଆପଣ ଆମକୁ ଜଣାଇଲେ। ଆଣ୍ଡ ବର୍ତ୍ତମାନ ଆପଣମାନଙ୍କୁ ମଧ୍ୟ ବହୁତ ସାରା ଶୁଭେଚ୍ଛା ଦେବି। ସତରେ ମାହୋଲକୁ ଆପଣମାନେ ଏକଦମ ଭକ୍ତି ଓ ଆରାଧନା ସହିତ ଭାବପୂର୍ଣ୍ଣ କରିଦେଲେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଗୋଟେ ଜୋରଦାର ତାଳି ହେଇଯିବ ଆମ ପ୍ରଥମ 8 ଜଣ ପ୍ରତିଯୋଗୀଙ୍କ ପାଇଁ। ବର୍ତ୍ତମାନ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ନିଜ ନିଜ ଆସନରେ ଯାଇ ବସିଯାଆନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।